ନମସ୍କାର, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏପିସୋଡ଼କୁ। ତ ଆଜି ଟାଇମ୍ ହେଇଗଲାଣି 4:30। ବର୍ତ୍ତମାନ ପୁଅ ଶୋଇଥିଲା, ମୁଁ ତାକୁ ଉଠେଇ ଦେଇଛି। ସେ ଭାଉଜ ଫୋନ୍ କରିଥିଲେ ଯିବା ପାଇଁକା ତଳକୁ। ତ ଆମେ ବର୍ତ୍ତମାନ ତଳକୁ ଯାଉଛୁ। ତ ତଳକୁ ଯାଉଛୁ, କ'ଣ ପାଇଁ ଯାଉଛୁ ଆପଣମାନେ ଦେଖନ୍ତୁ, ଆମେ କ'ଣ ପାଇଁ ତଳକୁ ଯାଉଛୁ। ତ ତଳୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଭାବି ପାରିବେନି ଯେ ଏଠି ଏ ଜିନିଷ ମିଳୁଛି ବୋଲି। ତ ଚାଲନ୍ତୁ ଦେଖିବା କ'ଣ ନେଇକି ଆସିଛୁ ଆମେ। ତ ଚାଲନ୍ତୁ ଆମ ସହିତ।
ଏପଟେ ବାଡ଼ ସେପଟେ ଆମର ଗଛ ଲଗେଇଥିଲେ, ଯାଇଥିଲେ ପାଣି ଦେବାକୁ। ଦେଖନ୍ତୁ କୋଉଠି ଚଢ଼ିକି। ଏଠି ଓଡ଼ିଆ ଲୋକ ରହୁଥିଲେ, ଏବେ ନାହାନ୍ତି। ବାକି ଆମେ ଗଛ ଲଗେଇଥିଲୁ, ଚଢ଼ିକି ଯାଇଥିଲେ ପାଣି ଦେବାକୁ। ୟା ଭିତରେ ଆହୁରି ବି ସବୁ ଗଛ ଘର ଅଛି। ଆଉ ସିମ ଗଛ ଦେଖନ୍ତୁ ଏଇଠି ଅଛି, ଏପଟେ ଅଛି। ଏଇ ଏପଟେ ଦେଖନ୍ତୁ ସିମ ଗଛ ହେଇଛି, ସିମ ହେଇଛି ଭାରି ଜୋର, କିନ୍ତୁ ଏଠି ତୋଳି ହବନି। ଏଇ ଦେଖନ୍ତୁ ଆମ ସିମ ତୋଳିକି ଆଣିଲେ, ପାଣି ଦେବାକୁ ଯାଇଥିଲେ ଗଛରେ।
ଗୋଟେ ଟିଣ ଆହୁରି ବି ଅଛି ଯେ
ଆହୁରି ଅଛି, ବଣ ଫଣ ହରି ପୋକ ଫୋକ ଭାରି ଜୋର, ମନା କଲି ପଳେଇ ଆସିଲେ। ଏଇଟା ଦେଖନ୍ତୁ, ଏଇ ଛୁଆଟି କେମିତି ବାଲିରେ ଖେଳୁଛି। ଭାବିଛି ଏଇଟା ତାଙ୍କ ଗାଁ। ଏଇଟା ଗାଁ କି ମନଙ୍କ ବାଲି ଗୁଣ୍ଡା ଏଇଟା ନା ମନଙ୍କର ତାଙ୍କ ଯୋଉ ବାଲି। ଚାଲି ହଁ ଚାଲ, ଛି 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 ଛି, ଚାଲ ଚାଲ। ଏଇଠି ଦେଖନ୍ତୁ, ଏଇ ସଜନା ଗଛ ଗୋଟେ ଅଛି। ଏଇଠି ଆମେ ଶାଗ ନଉ। ଦେଖନ୍ତୁ କେତେ ଜୋର ସେ ଫୁଲ ହେଇଛି ଏଥିରେ। ଦେଖନ୍ତୁ କେତେ ଜୋର ସେ ଫୁଲ ହେଇଛି। ସଜନା ଛୁଇଁ ହେବ, ଛୁଇଁ ହେଲେ ଆମେ ବି ନଉ।
ସେପଟେ ସବୁ ପଡ଼ିଗଲା। ହଁ, ଏଇଠି ଚଢ଼ି ଯାଇ ହବ ସେପଟୁ। ଜୋତା କାଢ଼ି ଦିଅ। ଆମର ଛୁଇଁ ବିଛା ଅଭିଯାନ ଏବେ ଆରମ୍ଭ ହେଇଛି। ଭାଇ ଆଉ କିଛି ରଖୁନାହାନ୍ତି କିଛି। ଏପଟକୁ ପିଟିରେ ଦେ। ଏ ସାଚି ଦେଖ, ଖୁଣ୍ଟି ପକଉଛି କେମିତି।
ଏ ସାଚି, ସାଚି ଆଣି ଏପଟ ସବୁ ପଡୁଛି। ସେଇ ଉପରେ ଛାଡ଼ିଦିଅ, ଆଉ ସେପଟେ କେହି ଆଣିପାରିବେନି ବେଶୀ ତମ ଛଡ଼ା। ସାଚି, ଚାଲ, ଚାଲ, ଏଣା ସାଚି। ହେ, ଆଇଲା, ଆଇଲା। ସେପଟକୁ ଯାଇ ହବ କ'ଣ?
ବର୍ତ୍ତମାନ ଆମର ଛୁଇଁ ବିଛା ସରିଯାଇଛି। ସେପଟରେ ସେ ଭାଇ କୁନ୍ଦୁଡ଼ି ବି ନେଇକି ଆସିବେ। ଏଠି ତ ଲାଗୁଛି ଓଡ଼ିଶା ଭଳିଆ, ଓଡ଼ିଶାରେ ଯେମିତି ଗଛରେ ବିଛେଇ ସବୁ ମେଞ୍ଚେ ରୁଣ୍ଡ ହୁଅନ୍ତି ସେମିତି। ବର୍ତ୍ତମାନ ଏଇଟା ଧରି ମୁଁ କୁଆଡ଼େ ଯାଉଛି ଦେଖନ୍ତୁ। ତ ଚାଲନ୍ତୁ ମୋ ସହିତ, ମୁଁ କୁଆଡ଼େ ଯାଉଛି ଦେଖନ୍ତୁ। ଏଠି ପହଞ୍ଚିଗଲି ମୋ ଛୋଟ ଗାର୍ଡ଼େନରେ। ଖରାଦିନରେ ସବୁ କିଛି ମରିଗଲାଣି ଅଛି। ବହୁତ ଦିନ ତଳେ ମୁଁ ଆଳୁ ଲଗେଇଥିଲି, ସେ ଆଳୁ
ଆଳୁ ଗଛ ଗୁଡ଼ା କୁଆଡ଼େ ମରିଯାଇଛି ସବୁ।
ମରିଯାଇ ପୁଣି ବି ଗଛ ହେଇଗଲାଣି। ଦେଖନ୍ତୁ, ପୁଣି ନୂଆ ଗଛ ହେଇଗଲାଣି। ଦେଖି ଆଳୁ କେତେ ବାଟ ହେଇଛି। ଏଇଟା ଅରେଞ୍ଜ ଗଛରେ ଆମର ଦୁଇଟା ଅରେଞ୍ଜ ଅଛି, ଆଉ ଛୋଟ ଛୋଟ ଗୋଟେ ପୁରା ପାଚି ଯାଇଛି, ଆଉ ଗୋଟେ ବନିଛି ତ ଗୋଟେ ଛୋଟଟେ। କଲରା ଗଛ ଗୋଟେ ହେଇଛି। ପୋଇ ଗଛ ତ ମରିଗଲାଣି, ଶାଗ ବି ମରିଗଲାଣି। ବୋଇତି କଖାରୁ ଗଛ ଏଠି ଲଗେଇଥିଲି, ହେଇଛି। ସେ ରହିବ କି ନାହିଁ ଜଣା ନାହିଁ। ଖରା ତ ଏତେ ଜୋର ହେଉଛି, ମଣିଷ ଶୁଖିଯିବେ। ଆଉ ଦେଖିବା ଆଳୁଟା ହେଇଛି କି ନାହିଁ। ବହୁତ ଦିନ ତଳେ ଲଗା ହେଇଥିଲା।
କମଳା ଗୁଡ଼ା ସବୁ ଛିଡ଼େଇ ଦେଲ, ବଢ଼ିଆ ବଢ଼ିଆ ହେଇଛି ନା, ପାଚି ପାଚି ଯାଇଛି ସବୁ, ବଢ଼ିଆ ଦେଖାଯାଉଛି।
ଆଳୁଟାକୁ ଟେକିକି ତମେ ଆଣ ପାରିଲିନି। ଇଏ ଗଲେ ସେ ବସ୍ତାକୁ ଉଠେଇବା ପାଇଁ ଫାଟିଗଲା। ଏହେ, ଏଇ ଏ କୁଣ୍ଡଟା ଟାଣି ଆଣ ତଳକୁ, କୁଣ୍ଡଟାକୁ ତଳକୁ ଟାଣି ଟାଣି ଆଣ। ହେଲା।
ହେଇଛି କାଇଁ? ଆଳୁ ଅଛି। ଏଇ ଗଛ ଗୁଡ଼ା କ'ଣ ଏଟା ମରିକି
କଟିଗଲା, ତା ମେଡ଼ିକାଲ ନେଇକି ଯିବା ବେଳକୁ।
ମେଡ଼ିକାଲ ନେଇଯିବା।
କଟିଗଲା।
ଏ ବଢ଼ିଥାନ୍ତା କ'ଣ? ଏ ଦେଖ, ଆଳୁ ଲଗେଇଥିଲେ, ଏଇ ହେଇଛି। ହଁ, ଆଳୁ ଖୋଳା ଚାଲିଛି ଆମର। ଆଉ କ'ଣ କହିଲ?
ଏଇ ଏଥିରେ ବି ଆଳୁ ହେଇଥାନ୍ତା। ଏଇଥିରେ ତ ହେଇଥିବ ଆଳୁ ଲଗାଇ।
ହେଇଥିବ, କିନ୍ତୁ ଉପାଡ଼ିବେନି ଏବେ।
ଏଇ ଭାଇ, ଆଳୁ ଗଛ, ଏଇଟା ଆଳୁ ଗଛ ନୁହେଁ?
ହେଇଛି ପୁଣି ବାଇ, ଗଜା ହେଇଗଲାଣି, ଦେଖିବା ତା ଦେହରେ।
ୟା ଦେହରେ ବି ଗଜା ହେଲାଣି ସବୁ।
ଏଇଠି ଗୋଟେ ଅଛି।
ଅଛି। ଏଇ କୁଣ୍ଡରେ ବର୍ତ୍ତମାନ ଚାଲିଲା, ଖୋଳା ଆରମ୍ଭ ହେଲା।
ଦେଖିବା ୟା ଦେହରେ ହେଇଛି ନା ଆଳୁ।
ଇଏ ତ ଆଳୁ ହେଇକି ପୁଣି ଆଦେହରେ ବି ଗଛ ଉଠିଲାଣି। ଆଳୁ ହେଇଥିବ କି ନାହିଁ କେଜାଣି।
ଏଇଟା କି ଗଛ? ଶାଗ ଗଛ ନା କ'ଣ ଉଠୁଛି?
ସେ ତଳେ ଥିବ ନା, ଏତେ ଯେ ଉପରେ କୋଉଠି ଆସିବ?
ରୁହ ଟିକେ। ଆଳୁ ହେଇଥିବ, ଏ ଯୋଉ ଭାରି କଟିଯିବ।
ଆଳୁ ବାହାରିଲା, ଏଇ ବାହାରିଲା। ଏଇ କୁଣ୍ଡରେ ଆଳୁ ବାହାରିଲା ହେଇ।
କେତେ ଆଳୁ ହେଇଥିଲା, ମୁଁ ତମ ବୁଦ୍ଧିରେ କରିଦେବ। ତିନିଟା ଚାରିଟା ମେଞ୍ଚେ ଆଳୁ ହେଇଥିଲା।
ଏ ବଢିଥାନ୍ତା ନା ଆହୁରି?
ଆଉ
ଏଇଟା ବଢିଥାନ୍ତା ବୋଧେ। ଲଗେଇଦେବା କି ଆଉ?
ତିନି ଦେଖୁନ ଯାଉଛି।
ହେଁ।
ଆଉ ହଁ, ବଞ୍ଚିବନି, ମନା କରିବ।
ଇଏ କ'ଣ ଆଉ ବଞ୍ଚିବ? ହେଁ?
ମାଟି ସବୁ ଅଛି।
ଏ ଗଜା ଏଟା ପଛରେ ଲଗେଇଦେବା। ଦେଖୁନ ଆଉ କେତେ ଖୋଳା ହେଇକି। ହେଁ, ଖୋଳି ସାରିଲା ପରେ ତାପରେ ଦେଖି ଲଗେଇବ।
ଆଳୁ କେତେ?
ଏଇ ଆଳୁଟା ବୋଧେ ବଢିଥାନ୍ତା।
ବଡ଼ ଆଳୁଟେ ଅଛି ଏଥିରେ।
ବଡ଼ ଆଳୁଟା। ହେ ହେ, ଆଳୁ ବାହାରିଲା, ବାହାରିଲା।
ଲଗା ଆଳୁଟେ।
ଏଇଟା ବଡ଼ଟା ନା?
ଇଏ ଦିଟା ଆଳୁ ହେଇଛି ଏଥିରେ।
ହେ, ଏଟା ଯାଆଁଳା ଆଳୁ, ଜୁଡ଼ବା ଜୁଡ଼ବା।
ଆଉ କୋଉଠି ହେଇଥିବ?
ଏଇଟା ଚୁଇଁ ଆଳୁ।
ଆଳୁ ଛୁଆ ବାଲା ଆଳୁ। ମା କୁଆଡ଼େ ଗଲ ରେ? ବାରି ଆସ, ବାରି ଆସ। ନାଇଁ, ବର୍ତ୍ତମାନ ମୁଁ ଖୋଳି ପାରିନି, ଆମ ସାର୍ ଖୋଳିଲେ ଆଳୁ। ଦେଖିବା ସାର୍ କଥା। ଗଛ ଉପାଡ଼ିବନି ଯେମିତି। ତମେ ତ ଯେତେ ଦୂର ତାଡ଼ୁଛ, ସେ ଗଛ ଉପୁଡ଼ିଯିବ।
ଆଳୁ ଗୁଡ଼ା କାହିଁ ଦେଖା
ସୁନା ସୁନା ନା କ'ଣ? ଯେମିତି କହୁଛ ସୁନା ମିଳିଲା ଭଳିଆ।
ସୁନା।
ଲୋ ବାବା, ଦେଖି ଦେଖି, ସୁନା ପାଇଛ ଆଉ ବଡ଼ ସୁନା।
No, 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 no.
ଅଧେ କିଲୋ ହେଇଯିବ ନା? ଏ କମଳା ଗଛ ଉପୁଡ଼ିଯିବ, କମଳା ଗଛ ଚେର ଛିଡ଼ିଯିବ।
ପୁଣି, ପୁଣି,
ହେଇ ହେଇ, ପୁଣି ସୁନା କୋଉଠି ମିଳିଲା ଲୋ ବାବା? ଇଏ ଏତେ ବଡ଼ ସୁନା ମିଳୁଛି, ହାଉଳି ଖାଉଛ ଯେମିତି। ଇଏ ଆଳୁ ନା ଆଳୁ ନାତି, ଇଏ ଆଳୁ ନାତି।
ନାଁ ରହିବ
ହେଇ ଆଳୁ ଆମ ଉପାୟ ନା, କିନ୍ତୁ ଗଛ ହେଇଗଲାଣି ପୁଣି ଆଳୁ ଗଛ।
ଏ ଭାଇ।
ଖାଇବା ଆଉ।
ଏ ଗଜା ଆଳୁ।
କଲରା ଗଛ ଉପାଡ଼ିବନି ଯେମିତି।
ଏଇ ତାର ଛୋଟ ଆଳୁ।
ହେଇ ହେଇ ହେଇ, ଇଏ ଆଳୁ ନାତି ନା ନାତୁଣୀ? ନାତୁଣୀ।
ବାହାରିଲା ଆଳୁ।
ହେଇ, ଇଏ ତା ଛୋଟ ତା ବଡ଼ ନାତି ବାଲା ସେଠି ଏତେ ବଡ଼।
ବଢିନି କଣ ଆଳୁ ଗୁଡ଼ା?
ଇଏ ସାର ଫାର ତ ମୁଁ କୋଉ ଟିକେ ସାର ଫାର କିଛି ଆଣ, ତମେ ଆଣିଲନି।
ଦେଖନ୍ତୁ, ଫାଇନାଲି ଆମର ଏତିକି ଆଳୁ ବାହାରିଲା। ତ ଆପଣମାନେ ଏମିତି ଆଳୁ ଯେଉଁ ଗଜା ହେଇଯାଉଛି, ଶୀତଦିନ ଆଳୁ ତ ଗଜା ହେଇଯାଏ, ସେ ଆଳୁକୁ ଆପଣ ନ ଫୋପାଡ଼ି ଏମିତି ଲଗେଇଦେବେ, ଆଳୁ ବି ବାହାରିବ। ଆମର ସାର ଦେଇଥିଲେ ଆହୁରି ବଡ଼ ବଡ଼ ଆଳୁ ହେଇଥାନ୍ତା, ଏ ଛୋଟ ଛୋଟ ହେଇଛି। ଦେଖନ୍ତୁ, ଆମର ପରିବା ଦୋକାନ ଖୋଲା ହେଇଛି। ଏଠି ଶାଗ ଆସିଛି କେତେ ଦେଖନ୍ତୁ, ଏତିକି ପୁରା ବସ୍ତେ ଶାଗ, ଖାଲି ବସ୍ତେ ଏତିକ ଶାଗ। ଇଏ ଗୋଟେ କି ଶାଗ? ଏଇଟା କୋଶିଳା ଶାଗ, ଏଟା ହେଲା ଖଡ଼ା ଶାଗ, ଇଏ ବି ସେ କୋଶିଳା ଶାଗ।
ହଁ, ସେ ସବୁ ସେ ଶାଗ।
ସବୁ କୋଶିଳା ଶାଗ।
କୋଶଳା ଖଡ଼ା ମିଶିକି ସବୁ ଅଛି। କଳମ ଶାଗ ସରିଗଲାଣି ମାର୍କେଟରେ ନା? ସନ୍ଧ୍ୟାବେଳେ କୋଉଠି ମିଳେ? ସକାଳେ।
ଇଏ ବି ସେଇ ଖଡ଼ା ଶାଗ।
ଶାଗ ଦୋକାନ।
ଦୋକାନ ଆମର ଶାଗ ବିକ୍ରି କରି କେତେ ଟଙ୍କା ଲେଖା?
ହଁ।
ଇଏ କେତେ ଟଙ୍କା?
ଏଟା କ'ଣ? ଆଳୁ, ଇଏ ସଜନା ଛୁଇଁ, ଇଏ ହେଉଛି କାକୁଡ଼ି, ଇଏ ଆମେରିକାନ କାକୁଡ଼ି।
ଇଏ କି?
ଏ କାକୁଡ଼ିର ମଞ୍ଜି ନଥିଲା।
ମଞ୍ଜି ନାହିଁ ନା?
ନା।
ଇଏ ହେଲା ଆମେରିକାନ।
ଏ ଥିଲା, ମୁଁ ନେଇ ଆସି। ପୁଣି ଛୋଟ ପିଆଜ ଆଣିଛି, ବଡ଼ ପିଆଜ। ଏଇଟା ବଡ଼ ପିଆଜ, ଏଇଟା ଗୋଡ଼ି ପିଆଜ ଗୋଟେ ଆଣିଛି। ଏଇଟା 20 ଟଙ୍କା କେଜି, ଏଇଟା 10 ଟଙ୍କା କେଜି ଏଇଟା।
ଏଇଟା ଆହୁରି ଭଲ ପିଆଜ।
ଏଇଟା 10 ଟଙ୍କା କେଜି ଛୋଟଟା।
ଆଉ ବଢିଆ ହେଇଛି ତ, ଆଉ କଣ କାହିଁକି?
କଞ୍ଚା ଲଙ୍କା ଏଇଟା।
ପରିବା ଦୋକାନ ଆମର।
ଇଏ ବାଇଗଣ।
ଛୋଟ ବାଇଗଣ, ଧଳା ବାଇଗଣ ମିଳିଲାନି?
ଧଳା ବାଇଗଣ ମୋ ଧ୍ୟାନ ନାହିଁ, ଜଲ୍ଦି ମଣ୍ଡି ଭିଡ଼ ଅଛି।
ସେଇଠି ମିଳୁଥିବ ନା।
କଦଳୀ ଆଣିବି ବୋଲି ଆହୁରି ଭୁଲିଗଲି, ଆଣିନି। କଞ୍ଚା କଦଳୀ ଆଣିବାନି, ଭେଣ୍ଡି ଆଣିଛି।
ଇଏ।
ଏ ପଣସ ଦେଇକି କାଟିକି ଦେଇଛି, ଆହୁରି କାଟିକି କହିଥାନ୍ତି ଦେଇଥାନ୍ତା। ଏଇଟା କଲରା।
ପଣସ ବଢ଼ିଆ ସେ କାଟି ଦେଇଛି, ବଢ଼ିଆ ହେଇଛି। ମୋତେ କିନ୍ତୁ ପଣସ କାଟି ଆସେନି।
ସେ ଆହୁରି କହିଥିଲେ ବି ଛୋଟ ଛୋଟ କରିକି କାଟି ଦେଇଥାନ୍ତା ପଣସକୁ।
ବଢ଼ିଆ ସେ କାଟି ଦେଇଛି ନା।
ହୁଁ।
ବଢ଼ିଆ ହେଇଛି ପଣସ କାଟିବା।
ଲେମ୍ବୁ ଟିକେ କହିଥିଲେ ମାରି ଦେଇଥାନ୍ତା, କଳା ପଡ଼ିନଥାନ୍ତା।
ଲେମ୍ବୁ ମାନେ କଳା ପଡ଼ିବନି।
ସେ ଲେମ୍ବୁ ମାରିକି ଆଣନ୍ତି କ'ଣ ପାଇଁ, କଳା ପଡ଼ିବନି ବୋଧେ।
ରସୁଣ ବା ଅଛି, ପୁଣି ରସୁଣ ଆଣିଛ, ଶୁଖିଯିବନି?
ଏ ରସୁଣ ଏଟା ବଡ଼ ବଡ଼ ପାଖୁଡ଼ା ଗୁଡ଼ା ଏଇଟା।
ବଡ଼ ପାଖୁଡ଼ା ହେଲା କଣ, ମେଞ୍ଚେ ଗୁଡ଼ା ରସୁଣ ଅଛି ଆମର ତ।
ହଉ, ଥାଉ ଥାଉ।
ଇଏ କଣ ବୋଇତି କଖାରୁ?
ବୋଇତି ଘର ନେଇ ଆସି।
ବହୁତ କଖାରୁ ବହୁତ ଦିନ ହେଲା ହେଇନଥିଲା।
ହଁ।
ବହୁତ ଦିନ ହେଲା।
ନେଇ ଆସି ବୋଇତି ଘର ଦୁଇଟା ନେଇ ଆସି।
ଭଲ ହେଇଛି, ମତେ କଷି ବୋଇତି। ପରିବା ଆମର ଦୋକାନ ଆଜି ଏତେ ସାରା ପରିବା।
ସେ
ଇଏ ବାନାନା ଆଉ ଇଏ କଣ? ଏଇଟା କଣ, ଆପଲ?
ଆପେଲ ବି ଅଛି ଆଉ ମ୍ୟାଙ୍ଗୋ ବି ଅଛି।
ନା, ରୁହ, ରୁହ, ଆମେ ଯାଉଛୁ। ଏଇ ଫୋପାଡ଼ା, କାଲି ଇଏ କରିଦେଇଥିଲା। ଏଇଟା ଆମ୍ବ ଆଉ ଇଏ କଣ ଆପେଲ, ଇଏ କଦଳୀ।
ପୁଅ, ଏଇଟା କ'ଣ? ଏଇଟା କ'ଣ?
ବାବା, ଏଇଟା କଣ? ଏଇଟା କଣ? ଏଇଟା?
ବାନାନା।
ଗୁଡ ବୟ। ଏଇଟା?
ଏଟା ଆପଲ।
ଗୁଡ। ଆଉ ଏଇଟା?
ଏଟା ବିଟାଗର।
ଗୁଡ। ଏଇଟା?
ଏଟା ବ୍ରିଞ୍ଜଲ।
ହଁ, ଲେଡ଼ିସ୍ ଫିଙ୍ଗର।
ଲେଡିସ୍ ଫିଙ୍ଗର, ବ୍ରିଞ୍ଜଲ ଅଛି ନା ଏଠି?
ବ୍ରିଞ୍ଜଲ ଅଛି ଅଲଗା ଜାଗାରେ।
ଏଇଟା?
ଏଟା ପଟାଟୋ।
ଏଇଟା କ'ଣ?
କୁକୁମ୍ବର।
ଏଇଟା?
ଏଟା କି ଛୋଟ ଛୋଟ କି ଛୋଟ?
ଏଇଟା କଣ?
ଛୋଟ କ'ଣ?